ବାଲେଶ୍ୱର ଜିଲ୍ଲା ସୋର ଉପକାରାଗାରରୁ ଜେଲ କର୍ମଚାରୀଙ୍କୁ ଚକମା ଦେଇ ଚମ୍ପଟ ମାରିଥିବା କଏଦୀଙ୍କୁ ଗିରଫ କରିଛି ସୋର ପୋଲିସ। ଧରାହେବା ପରେ ଚାଞ୍ଚଲ୍ୟକର ବୟାନ ଦେଇଛି କଏଦୀ। ସୋର ଉପକାରାଗାରରେ ଜେଲର ପ୍ରିୟମ୍ବଦା ପଣ୍ଡା କଏଦୀମାନଙ୍କୁ ଜେଲ୍ ପରିସର ବାହାରକୁ ନେଇ ନିଜ ସରକାରୀ ଘରେ ନିଜ ବ୍ୟକ୍ତିଗତ କାମରେ ନିୟୋଜିତ କରୁଥିବା ସେ କହିଛନ୍ତି। ଗତ 1 ତାରିଖ ଦିନ ଜେଲର ପ୍ରିୟମ୍ବଦା ପଣ୍ଡା ନିଜ ସରକାରୀ ଘରେ ନିଜ ବ୍ୟକ୍ତିଗତ କାମରେ କଏଦୀମାନଙ୍କୁ ନିୟୋଜିତ କରିଥିବା ବେଳେ କଏଦୀ ଜଣକ ଜେଲ୍ କର୍ମଚାରୀମାନଙ୍କୁ ଚକମା ଦେଇ ଚମ୍ପଟ ମାରିଥିଲା। ଗତକାଲି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳର ଏକ ହୋଟେଲରେ ଖାଉଥିବା ବେଳେ ଶରତ ପୋଲିସ ଓ ସୋର ପୋଲିସ ଚଢ଼ାଉ କରି ଫେରାର କଏଦୀଙ୍କୁ ଧରିବାରେ ସଫଳ ହୋଇଥିଲେ। ଚମ୍ପଟ ମାରିଥିବା କଏଦୀ ଜଣକ ସୋରରୁ ଚାଲି ଚାଲି ଶରତ ପହଞ୍ଚିଥିଲେ। କଏଦୀ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ଘନ ସିଂ। ସେ ଏକ ଦୁଷ୍କର୍ମ ମାମଲାରେ ବିଚାରାଧୀନ କଏଦୀ ଭାବରେ ସୋର ଉପକାରାଗାରରେ ଗତ ଏପ୍ରିଲ 13 ତାରିଖରୁ ଥିବା ସୂଚନା ମିଳିଛି।
ଆଜ୍ଞା, ମୁଁ ବାହାରକୁ କାମ କରତେ ଆଇଥିଲି ମ୍ୟାଡ଼ାମ୍ ତାଙ୍କ ଘର ପାଖକୁ। ସେଇଠି କାମ ହେଉଥିଲା, ସଫା ହେଉଥିଲା। ତାପରେ ସକାଳୁ କାମ କଲି, ଚା ବିସ୍କୁଟ ଆଣିଲା, ଯାଇକି ଖାଇ ଖୁଆଇକି 12ଟା ପାଖାପାଖି ହେଲାଣି ଟାଇମ୍, ଜୋର ଖରା ହେଲାଣି। ମୁଁ ସେଇଠୁ ଯାଇକି ଭାବିଲି, ମୁଁ କହିଲି ନହେଲେ ଫେରାର ହେଇଯିମି। ଆଉ ମୋ ସ୍ତ୍ରୀ ଜେଲ୍ ଭିତରେ ଛୁଆଟା କହନ୍ତି, କହିଲେ ତୋ ସ୍ତ୍ରୀକୁ ଧରି ଆଣନା, ତୋର କେସ୍ଟା ପୁରା ଉଠେଇ କୋର୍ଟରେ ଯାଇକି ସଫା ହେଇଯିବ, ଉଠେଇଦେବ କହିଲେ। ମୁଁ ସେଇଠୁ ଭାବିଲି, ମୁଁ କହିଲି ନହେଲେ ଫେରାର ହେଇଯିମି। ଆଉ ମୋ ସ୍ତ୍ରୀକୁ ଧରି ଆଣିକିନା କେସ୍ଟା ଉଠେଇଲି, କୋର୍ଟରେ ହାଜିରା ହେମି। 9 ତାରିଖ ଦିନ ଆମର ବିସି ଥିଲା। ଦୁଇ ତିନି ଥର ଆଣିଥିଲା ଆଜ୍ଞା। ଆଜ୍ଞା ନା, ପାଞ୍ଚ ଜଣ, ମୋତେ ମିଶେଇକି ପାଞ୍ଚ ଜଣ ଥିଲେ ଆଉ ଚାରି ଜଣ ଘରେ।
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।